ନମସ୍କାର। ଆଜି 30 ଅକ୍ଟୋବର 2020ର କରେଣ୍ଟ ଆଫେୟାର୍ସ, ବେସିକାଲି ଆଦର୍ଶ ବିଦ୍ୟାଳୟ ପାଇଁ 20ଟା କରେଣ୍ଟ ଆଫେୟାର୍ସ ଆଜିର। Which country released commemorative postal stamp on 75th anniversary of UN? ହେଲା କି ମନକ, ଏଇଟା ମାନେ ହେଉଛି କେଉଁ ଦେଶ ଗୋଟେ ସ୍ମୃତିରକ୍ଷା ପୋଷ୍ଟାଲ ଷ୍ଟାମ୍ପ କରିଛି, ଯେଉଁଟାକି 75th anniversary of UN ପାଇଁ? ଇଣ୍ଡିଆ ନା USA ନା ରୁଷିଆ ନା ଚାଇନା? ଅପସନ୍ ବି ଇଣ୍ଡିଆ। ହେଲା କି? ପୋଷ୍ଟାଲ ଷ୍ଟାମ୍ପ ଜଣକୁ ମନେ ରଖିବା ପାଇଁ, ହେଲା କି, ଅର୍ଥାତ୍ ସ୍ମୃତି ରଖିବା ପାଇଁ ଏଇଟା କରାଯାଇଛି ୟୁନିୟନର ସେ 75ତମ ଆନିଭର୍ସରୀରେ। ଏକ୍ସଟର୍ନାଲ ଆଫେୟାର୍ସ ଏସ୍ ଜୟଶଙ୍କର ମିନିଷ୍ଟର ହେଉଛନ୍ତି, ସେ ଏହା କହିଛନ୍ତି, ଚିଫ୍ ଗେଷ୍ଟ ଭାବେ ଥିଲେ। ହେଲା କି? ପରବର୍ତ୍ତୀ, who inaugurated fourth edition of India Energy Forum? ଭାରତର ଏନର୍ଜି ଫୋରମରେ କିଏ ଇନାଗୁରେଟ୍ କରିଛନ୍ତି? ନରେନ୍ଦ୍ର ମୋଦି ନା ଅମିତ ଶାହ ନା ନୀତିନ ଗଡ଼କରୀ ନା ସ୍ମୃତି ଇରାନୀ? ଅପସନ୍ ଏ ହେବ, ନରେନ୍ଦ୍ର ମୋଦି ସାର୍ ଇଏ କରିଛନ୍ତି ଏହାକୁ ଇନାଗୁରେସନ୍। ଏଥିର ଥିମ୍ ଥିଲା "India's energy future in a world of change"। ଭାରତର ଶକ୍ତି ଭବିଷ୍ୟତ ହେଉଛି ଟୋଟାଲି ଏକ ବିଶ୍ୱର ପରିବର୍ତ୍ତନ ପାଇଁ ଏକ ଭବିଷ୍ୟତ। ହେଲା କି? ବର୍ତ୍ତମାନ କୁହାଯାଇଛି ଯେ ଭାରତର ଏନର୍ଜି କନଜରଭେସନ୍ ଆଉ ଏନର୍ଜି କ୍ରିଏଟିଂଟା ଟୋଟାଲି 600ରୁ 1200 ଭାଗ ରହିଯାଉଛି। 2024 ଭିତରେ କଳନା କରାଯାଉଛି ଏଇଟା ହେବ ବୋଲି। SBI Card launched multipurpose smart card with which organization? କେଉଁ ଅର୍ଗାନାଇଜେସନ୍ ସହିତ ମଲ୍ଟିପର୍ପଜ୍ ସ୍ମାର୍ଟ କାର୍ଡ଼ କରୁଛି? IRCTC ନା DTC ନା DMRC ନା ITO? Answer ହେବ DMRC। DMRC Delhi metro railway corporation ପାଇଁ ସେ ମାନେ ଲଞ୍ଚ କରିଛି ଗୋଟେ ସ୍ପେଶିଆଲି କାର୍ଡ଼, ଯେଉଁଟାକି ସେଇ କାର୍ଡ଼ରେ କ୍ରେଡ଼ିଟ୍ କାର୍ଡ଼ ପରିକା କାର୍ଯ୍ୟକାରୀ କରିବ। ଆଉ ଡେଲିରେ ଯେଉଁମାନେ ଡେଲି ରେଗୁଲାରଲି କ'ଣ କରୁଛନ୍ତି ନା ମେଟ୍ରୋ ଯିବା ଆସିବା କରୁଛନ୍ତି, ସେମାନଙ୍କ ପାଇଁ ଏଇଟା ଭଲ ସ୍ମାର୍ଟ କାର୍ଡ଼ ତାକୁ କୁହାଯିବ। Which state CM, କେଉଁ ଷ୍ଟେଟ୍ର, କେଉଁ ରାଜ୍ୟର CM launch କରିଛନ୍ତି ସୁମଙ୍ଗଲ ଆଉ ଷ୍ଟୁଡେଣ୍ଟ ସ୍କଲାରସିପ୍? ସିକିମ୍, ଆସାମ, କେରଲା ନା ଓଡ଼ିଶା? ଏଟା ଆନ୍ସର୍ ହେବ ଓଡ଼ିଶା। ଓଡ଼ିଶାର ଉନ୍ନତି ପାଇଁ, ହେଲା କି, ଏଇଟା ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ଆଉ ସୁମଙ୍ଗଲ ପୋର୍ଟାଲ ଦୁଇଟା ତାକୁ ଷ୍ଟାର୍ଟ କରାଯାଇଛି। ଏଥିରେ ଇଣ୍ଟରକାଷ୍ଟ ମ୍ୟାରେଜ୍ ଇନସେଣ୍ଟିଭ୍ ଯେଉଁଟା ଆସେ, ସେଇ ଚ୍ୟାନେଲ୍, ସରି, ସେଇ ୱେବସାଇଟ୍ରେ ଆସିବ। ହେଲା, ଟ୍ରାନ୍ସପାରେଣ୍ଟ ମ୍ୟାନରରେ ଏଇଟା କାର୍ଯ୍ୟକାରୀ ହେବ, କୌଣସି କରପସନ୍ ଏଥିରେ ହେବନି। Conservation centers will be set up in how many states protect vultures? ଶାଗୁଣାକୁ ସଂରକ୍ଷଣ କରିବା ପାଇଁ କେତେଟା ଷ୍ଟେଟ୍ ଯୋଜନା କରାଯାଇଛି? ଅପସନ୍ ହେବ 5, ପାଞ୍ଚଟା ଷ୍ଟେଟ୍। ସେଥିରେ ଦେଖିବା ଉତ୍ତରପ୍ରଦେଶ, ତ୍ରିପୁରା, ମହାରାଷ୍ଟ୍ର, କର୍ଣ୍ଣାଟକ ଆଉ ଗୋଟେ ତାମିଲନାଡ଼ୁ, ଏଇ ପାଞ୍ଚଟା ଷ୍ଟେଟ୍ କରାଯାଇଛି। ଏଇଟା କାହିଁକି ନା ଯେକୌଣସି ଟୀକା ଦିଆଯିବ, ଯେଉଁଟାକି NSAIDs, ଏଇଗୁଡ଼ିକ, ଏଇ ଯେଉଁ ଟୀକା କଥା କୁହାଯାଉଛି, ମିନ୍ସ ଯେଉଁଟା କୁହାଯାଉଛି non steroidal anti inflammatory drugs, ଏ ଯେଉଁଟା ଅଛି ଯେଉଁ, ତାକୁ ଟେଷ୍ଟ କରିବା ପାଇଁ ତାକୁ ରଖାଯାଇଛି। ହୁ ଆଡ୍ରେସ୍ଡ, କିଏ ଆଡ୍ରେସ୍ କରିଛନ୍ତି ସିକ୍ସଥ ପାର୍ଲାମେଣ୍ଟାରୀ ସ୍ପିକର୍ସ ସମିଟ୍ G20ରେ? ହେଲା। Seventh question, which country is going to remain FATF grey list till February? Grey ଲିଷ୍ଟରେ କିଏ ରହିବ? ପାକିସ୍ତାନ ରହିବ। ପାକିସ୍ତାନକୁ ମଗାଯାଇଛି ଗୋଟେ ଛଅଟା ପଏଣ୍ଟ, ଯେଉଁଟା ଟେରର ଫାଇନାନ୍ସ ସେ କରୁଛି, ଛଅଟା ପଏଣ୍ଟ ପାଇଁ ତାକୁ ମଗାଯାଇଛି ପାକିସ୍ତାନକୁ। ହେଲା କି? FATF grey ଲିଷ୍ଟରେ ସେ ରହୁଛି ପାକିସ୍ତାନ। ଇଣ୍ଟରନ୍ୟାସନାଲ୍ ଆନିମେସନ୍ ଡେ କେବେ ପାଳନ କରାଯାଉଛି? ହେଲା କି? ଅନ୍ତର୍ଜାତୀୟ ଆନିମେସନ୍ ଡେ ସାରା ବିଶ୍ୱରେ 28 ଅକ୍ଟୋବରରେ ପାଳନ କରାଯାଉଛି। ଏଇଟା ମୁଖ୍ୟତଃ ପାଳନ କରାଯାଉଛି ବୈଜ୍ଞାନିକ, ଆର୍ଟିଷ୍ଟ ଆଉ ଟେକ୍ନିସିଆନଙ୍କ ପାଇଁ ପାଳନ କରାଯାଉଛି। ହେଲା କି? 28 ଅକ୍ଟୋବର ଏଇ ବର୍ଷ ଏଇଟା 19ତମ ଆନିମେସନ୍ ଡେ। ହେଲା କି?
କେଉଁ state, which state contribute, sorry, distributed 1115 crore to 50.40, sorry, 47 lakh farmers ପାଇଁ? ଆନ୍ଧ୍ରପ୍ରଦେଶ ନା ଗୁଜୁରାଟ ନା ହରିୟାଣା, ଓଡ଼ିଶା? କେଉଁ CM ଦେଇଛି 1115 କୋଟି ଟଙ୍କା ଦେଉଛନ୍ତି 50 ଲକ୍ଷ, ମାନେ 50.47 ଲକ୍ଷ କୃଷକମାନଙ୍କ ପାଇଁ? ଆନ୍ସର୍ ଅଛି ଅପସନ୍ ଏ, ଆନ୍ଧ୍ରପ୍ରଦେଶର ଦେଉଛନ୍ତି। ଆନ୍ଧ୍ରପ୍ରଦେଶର ବର୍ତ୍ତମାନ ଆମେ ଆଲୋଚନା କରିବା, ସେଟା ମୁଖ୍ୟମନ୍ତ୍ରୀ ଅଛନ୍ତି ଗଗନ, ସରି, ଜଗନ ମୋହନ ରେଡ୍ଡି ଅଛନ୍ତି। ହେଲା। Which is the first state to set floor price of 16 vegetables? କେଉଁ ଷ୍ଟେଟ୍ ଆମର 16ଟା ଭେଜିଟେବୁଲ୍ସ ମିନିମମ୍ ପ୍ରାଇସ୍ ସେଟ୍ କରିଛନ୍ତି? ଅପସନ୍ ଆନ୍ସର୍ ହେଉଛି କେରଲା। ହେଲା କି? ଆମର ସେ କହିଛନ୍ତି ମାନେ ପ୍ରଡ୍ୟୁସିଂ, ଆଚ୍ଛା, ଯେଉଁଠି ପ୍ରଡକ୍ସନ୍ କରାଯାଉଛି ସେ କଷ୍ଟ ପ୍ରାଇସ୍ର 20% ଏଇଟା ରଖାଯାଇଛି। ହେଲା। If the market price will go below the floor price, the product will be procured floor price from the farmers. ହେଲା, ମାନେ ମିନିମମ୍ ପ୍ରାଇସ୍ଟା ଗଭର୍ଣ୍ଣମେଣ୍ଟ ସ୍ଥିର କରିଛି। Which bank, କେଉଁ ବ୍ୟାଙ୍କ ସାଇନ୍ କରିଛି ସେ କ'ଣ ନା $1 billion loan with JBIC? JBI ସହିତ $1 ବିଲିୟନ ଲୋନ୍ ସାଇନ୍ କରିଛି କେଉଁ ବ୍ୟାଙ୍କ? ଆମେ କହିବା ଯଦି SBI sign କରିଛି। JBICର ଫୁଲ୍ ଫର୍ମ ହେଲା Japan Bank for International Cooperation. ହେଲା କି? ଏଇଟା କ'ଣ ପାଇଁ? ଜାପାନିଜ୍ କାର୍ କମ୍ପାନିଜ୍ ଡେଭଲପମେଣ୍ଟ କରିବା ପାଇଁ, ଇଣ୍ଡିଆରେ ଜାପାନିଜ୍ କାର୍ କମ୍ପାନୀ ଗୁଡ଼ିକ ଡେଭଲପମେଣ୍ଟ କରିବା ପାଇଁ ଏଇଟା କୁହାଯାଇଛି ଏବଂ ଏହାର ମୂଳ ଲକ୍ଷ୍ୟ ଥିଲା ମେକ୍ ଇନ୍ ଇଣ୍ଡିଆ ମାନେ ପ୍ଲାନ୍ ଇଏ କାର୍ଯ୍ୟକାରୀ କରୁଛି JBIC। Who launched virtual festival for Parampara series? କିଏ ପରମ୍ପରା ସିରିଜ୍ର ଭର୍ଚୁଆଲ୍ ଫେଷ୍ଟିଭାଲ୍ ଲଞ୍ଚ କରିଛନ୍ତି? ରାମନାଥ କୋବିନ୍ଦ ନା ଭେଙ୍କିୟା ନାଇଡୁ ନା ନରେନ୍ଦ୍ର ମୋଦି ନା JP Nadda? ଆମର ଭାଇସ୍ ପ୍ରେସିଡେଣ୍ଟ ଭେଙ୍କିୟା ନାଇଡୁ ଏଇଟା ପରମ୍ପରା ସିରିଜ୍ ଷ୍ଟାର୍ଟ କରିଛନ୍ତି। ହେଲା କି? ଏଥିରେ ନାଟ୍ୟ ତରଙ୍ଗିନୀ ଅର୍ଗାନାଇଜ୍ କରୁଛି ଏଇ ଗ୍ରୁପଟାକୁ, ଏଇ କାର୍ଯ୍ୟକ୍ରମକୁ ନାଟ୍ୟ ତରଙ୍ଗିନୀ ଅର୍ଗାନାଇଜ୍ କରୁଛି। କାହା ସହିତ ନା ୟୁନାଇଟେଡ୍ ନେସନ୍ ସହିତ ଗଲା 23 ବର୍ଷ ଧରି ଏଇଟା ଅର୍ଗାନାଇଜ୍ କରୁଛି। ପରବର୍ତ୍ତୀ question, Young Advocate Welfare Fund has been launched. ଏଇଟା ଲଞ୍ଚ କରାଯାଇଛି କେଉଁ ଷ୍ଟେଟ୍ରେ? ଓଡ଼ିଶା, ଗୁଜୁରାଟ, ତାମିଲନାଡ଼ୁ ନା ଗୋଆ? ଏଇଟା ତାମିଲନାଡ଼ୁରେ କରାଯାଇଛି। ଅର୍ଥାତ୍ ସେ କରାଯାଇଛି ଆମର 3000 ଲେଖା ମିଳିବ 2 ବର୍ଷ ପାଇଁକି, ଯେତେବେଳେ ପିଲା ସେ ଯେଉଁ ଷ୍ଟୁଡେଣ୍ଟ କ'ଣ କରେ, ଲ କଲେଜ ଛାଡ଼େ, ଅର୍ଥାତ୍ ଲ କଲେଜ ଲ ସରିଲା ପରେ ତାଙ୍କୁ ଗଭର୍ଣ୍ଣମେଣ୍ଟ ଦେବ 3000 ଲେଖା। US Postal Service sign pact for electronic exchange of customs with which country? କେଉଁ କଣ୍ଟ୍ରି ସହିତ ଇଲେକ୍ଟ୍ରୋନିକାଲି ଏକ୍ସଚେଞ୍ଜ କରୁଛି କଷ୍ଟମର୍ସ ମାନେ ଆବଶ୍ୟକ ଜିନିଷ ଗୁଡ଼ିକ? ଇଣ୍ଡିଆ ନା ଜାପାନ ନା ବ୍ରାଜିଲ ନା ରୁଷିଆ? ଆନ୍ସର୍ ଏ, ଇଣ୍ଡିଆ ହେବ। ହେଲା, ଇଣ୍ଡିଆ ଚେଞ୍ଜ କରୁଛି ପୋଷ୍ଟାଲ ଡାଟା ଗୁଡ଼ିକ ଅନଲାଇନ୍। ସେ କ'ଣ କରୁଛି ନା ସେୟାର କରେ, ଟ୍ରାନ୍ସମିଟ୍ କରୁଛି, ରିସିଭ୍ କରୁଛି, ଫିଜିକାଲ୍ ଆରାଇଭାଲ୍ ମାନେ ପ୍ରପରଲି ପହଞ୍ଚିବା ପାଇଁ। ହେଲା କି? ପୁରା ଡିଟେଲରେ କରୁଛି। NBCC sign MOU with which organization? କେଉଁ ଅର୍ଗାନାଇଜେସନ୍ ସହିତ ଏଇଟା ସାଇନ୍ କରିଛି? ହେଲା, land parcels in capital, sorry, national capital ସହିତ NBCC, IRCTC ନା DTC ନା DMRC ନା କ'ଣ? ଏଇଟା ବି କହୁଛି DTC ସହିତ। DTC full form ହେଉଛି ଡେଲି ଟ୍ରାନ୍ସପୋର୍ଟ କର୍ପୋରେସନ୍। NBC ଏଟା ସାଇନ୍ କରିଛି ତା ସହିତ for development of land parcels, land parcel development program ଗୋଟେ ମାନେ ପ୍ରୋଗ୍ରାମକୁ ଡେଭଲପ୍ କରିବା ପାଇଁ ଏଥିରେ ପ୍ଲାନ୍ କରାଯାଇଛି। ହେଲା କି? Who bagged Doctor Tulsi Das Cup Award? କିଏ ପାଇବେ? ହେଲା, ଆନ୍ସର୍ ହେଉଛି ଡକ୍ଟର ସତୀଶ ମିଶ୍ର। ଡକ୍ଟର ସତୀଶ ମିଶ୍ର ପାଇବେ, ଇଣ୍ଡିଆର ସେ। Division of Molecular Parasitology and Immunology ବିଭାଗ ସେ ଥିଲେ ଲକ୍ଷ୍ନୌରେ। ହେଲା, ସେ ପାଉଛନ୍ତି, ଏଇ ପୁରସ୍କାର ପାଇବେ। ସେଟା କାହା ପାଇଁକି ନା malaria parasite life cycle, malaria parasite life cycle ବିଷୟରେ ରିସର୍ଚ୍ଚ କରିକି। ସେଇଟା ହେଉଛି କ'ଣ? Complex process involving two host, three invasive ages କଥା କୁହାଯାଇଛି ଏଥିରେ। Who has named brand ambassador Doctor Trust? Doctor ଟ୍ରଷ୍ଟର brand ambassador କିଏ? ରୋହିତ ଶର୍ମା ହେଉଛନ୍ତି ବ୍ରାଣ୍ଡ ଆମ୍ବାସଡ଼ର। ହେଲା କି? ଏଇଟା ହେଉଛି ଏଟା ଡକ୍ଟର ଦାସ, ଡକ୍ଟର ଟ୍ରଷ୍ଟ କଥା କହିଲେ ଗୋଟେ ଜଷ୍ଟ ଟାଇପ୍ ଅଫ୍ ଫ୍ୟାକ୍ଟ୍ରି। ସେଥିରେ ସବୁ ମେଡ଼ିକାଲ୍ସ ଆସେସରିଜ୍ ଯେଉଁଟା ତିଆରି ହେଇଥାଏ, ହେଲା, ଯେଉଁଟାକି ବ୍ଲଡ଼ ପ୍ରେସର୍ ମାପିବା ପାଇଁ ବା ଅକ୍ସିଜେନ୍ ଲେଭେଲ୍ ମାପିବା ପାଇଁ, ରେସ୍ପିରେସନ୍ ରେଟ୍, ପଲ୍ସ ରେଟ୍, ଏଗୁଡ଼ା ସବୁ ମାପିବା ପାଇଁ ଗୋଟେ ଚାଲିଥାଏ। ପରବର୍ତ୍ତୀ question, 18 number, who is the author of the book Night of the Restless Spiritର ଏଇ ଯେଉଁ ବହିର ମାନେ ଅଥର କିଏ, ରାଇଟର କିଏ? ହେଉଛନ୍ତି ସରପ୍ରୀତ ସିଂ ହେଉଛନ୍ତି ରାଇଟର, ହେଲା। 1984ରୁ ସେ ବହିଟା ସେ ଲେଖିଥିଲେ। 1984 ମସିହାରୁ ସେ ତ ରାଇଟର। ଏବେ ସେ ମାନେ ତାଙ୍କ ବହିଟା ଫେମସ୍ ହେଲା। ସେ ହେଉଛି ପେଙ୍ଗୁଇନ୍ ପବ୍ଲିକେସନରୁ। 19 ହେଉଛି, which organization has won UN award for efforts to fight climate change amid COVID-19ରେ କିଏ ପାଇବେ ନା ଦେଖ, GHI ନା WITSATC ନା UNUTWTO, ଏଟା କିଏ? ଅପସନ୍ ଏ ହେଲେ GHE। GHର ଫୁଲ୍ ଫର୍ମ ହେଲା ଗ୍ଲୋବାଲ୍ ହିମାଲୟନ୍ ଏକ୍ସପେଡ଼ିସନ୍। ଏଟା ପାଉଛି, ହେଲା କି? ଏଟା ହେଉଛି ବେସିକାଲି ଟୁରିଜିମ୍ ଆଉ ଟେକ୍ନୋଲୋଜି ହେଲ୍ପ କରାଯାଉଛି, ମାନେ ଲୋକମାନଙ୍କୁ, ରିମୋଟ୍ କମ୍ୟୁନିଟି ଲୋକ, ଦୂରରେ ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ, ହେଲା କି? ଆଜି last question, the Ministry of Tribal Affairs has tied up the Art of Living, ଯେଉଁଟା AOL କହୁଛେ, foundation to launch two centers of excellence, ହେଲା କି? ସେ ଦୁଇଟା ସେଣ୍ଟର ହେଉଛି କିଏ? ହରିୟାଣା ପଞ୍ଜାବ ନା ଉତ୍ତରପ୍ରଦେଶ ରାଜସ୍ଥାନ ନା ମହାରାଷ୍ଟ୍ର ଝାଡ଼ଖଣ୍ଡ ନା ହିମାଚଳ ପ୍ରଦେଶ ଗୁଜୁରାଟ କୁହାଯାଉଛି। ଅପସନ୍ ସି ହେବ। ସି ହେଉଛି ମହାରାଷ୍ଟ୍ର ଓ ଝାଡ଼ଖଣ୍ଡ କଥା କୁହାଯାଇଛି ଏଠି, ହେଲା କି? ଆଉ ମହାରାଷ୍ଟ୍ର ହେଉଛି ଔରଙ୍ଗାବାଦ ଡିଷ୍ଟ୍ରିକ୍ଟ ମହାରାଷ୍ଟ୍ରର କୁହାଯାଇଛି। ତ ଆଜି ପାଇଁ ଏତିକି କ୍ୱେଶ୍ଚିନ୍। ପୁଣି ଆସନ୍ତାକାଲି ଆସିବା ପୁଣି ନୂଆ ନୂଆ 20ଟି କ୍ୱେଶ୍ଚିନ୍ ନେଇକି।